ପଶ୍ଚିମବଙ୍ଗ ବିଧାୟକ ଦଳ ନେତା ବାଛିବେ ଅମିତ ଶାହ ଓ ମୋହନ ମାଝୀ। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପର୍ଯ୍ୟବେକ୍ଷକ ଭାବେ ଚୟନ କରିଛି ବିଜେପି। ମୋହନ ମାଝୀ ହେଲେ ସହ ପର୍ଯ୍ୟବେକ୍ଷକ। ସିଏମ୍ ରେସ୍ରେ କିଏ, ଏକାଧିକ ନାଁକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଜୋରଦାର। ମେ 9 ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକୀ ତାରିଖରେ ପ୍ରଥମ ଶପଥ ଗ୍ରହଣ ସମାରୋହ। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା। ରୋଚକ ମୋଡ଼ରେ ତାମିଲନାଡୁ ସ୍ଥିତି। ବହୁମତ ସଂଖ୍ୟାଠାରୁ ମାତ୍ର 10 ଆସନ ପଛରେ ଥଲାପତି ବିଜୟଙ୍କ ଟିଭିକେ। ସରକାର ଗଠନ ଲାଗି ଡାକିପାରନ୍ତି ରାଜ୍ୟପାଳ। ବହୁମତ ଲାଗି କେଉଁଠୁ ଆଣିବେ ଆବଶ୍ୟକ ସଂଖ୍ୟା, ତା ଉପରେ ନଜର। ମିଳିପାରେ କଂଗ୍ରେସ ଓ ବାମ ଦଳର ସମର୍ଥନ। ଗଞ୍ଜାମ ହିଞ୍ଜିଳି ଅଞ୍ଚଳରେ ଅଭାବନୀୟ ଘଟଣା। ଘର ଆଗରେ ପ୍ରତିବାଦ କରୁଥିବା ପ୍ରେମିକାକୁ ହାଣିଦେଲା ପ୍ରେମିକର ଭାଇ। ନ୍ୟାୟ ପାଇଁ ଧାରଣାରେ 3 ବର୍ଷର ଶିଶୁକୁ ନେଇ ବସିଥିଲା। ପୋଲିସର ତନାଘନା ଜାରି। ଭଦ୍ରକ ବାସୁଦେବପୁରରେ ଅଭାବନୀୟ ଘଟଣା। ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ମହିଳା ମେଡିକାଲରେ ଭର୍ତ୍ତି। ଶରୀରର ପୋଡ଼ିଯାଇଛି 60%। ପାରିବାରିକ କଳହ ସୂଚନା। ହେଣ୍ଟା ଭାଇରସ ଭୟ। ଥଣ୍ଡା କାଶ ସହ ଜ୍ୱର, ଆଣ୍ଠୁଗଣ୍ଠିରେ ହେଉଛି ଯନ୍ତ୍ରଣା। ଅଧିକ ସଂକ୍ରମଣ ହେଲେ କିଡନୀ ଅକାମୀ ହେବାର ସମ୍ଭାବନା। ପ୍ରତିବର୍ଷ 10,000ରୁ ଅଧିକ ଲୋକେ ହେଉଛନ୍ତି ଆକ୍ରାନ୍ତ। ମୂଷା ସଂସ୍ପର୍ଶରେ ଆସିଲେ ବ୍ୟାପିବା ଆଶଙ୍କା, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାୟଗଡ଼ାରେ ନୂଆ ଡିଭିଜନ ନେଇ ରେଲୱେ ପକ୍ଷରୁ ବିଜ୍ଞପ୍ତି। ଇଷ୍ଟକୋଷ୍ଟ ରେଲୱେ ଅଧୀନରେ କାମ କରିବ ନୂଆ ରାୟଗଡ଼ା ଡିଭିଜନ। ଆସନ୍ତା ଜୁନ୍ 1 ତାରିଖରୁ କାର୍ଯ୍ୟକ୍ଷମ ନେଇ ସୂଚନା। ନୂଆ କରି ସାଉଥ କୋଷ୍ଟ ରେଲୱେ ଜୋନ୍ ପାଇଁ ମଧ୍ୟ ରେଲୱେର ବିଜ୍ଞପ୍ତି। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରୁ 12 ଫୁଟିଆ ଅହିରାଜ ଉଦ୍ଧାର। କୁକୁଡ଼ା ଖାଇବାକୁ ଦୋକାନରେ ପଶିଥିଲା ବିରାଟକାୟ ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗର ମିଳିତ ଟିମ୍।